ନିଶ୍ଚିତ ଭାବରେ ସେଇ ସବୁ କଥାକୁ ନଜରରେ ରଖିକି ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି ଭର୍ଡିକ୍ଟ ଦେଇଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକମାନେ ନିଜ ସହମତିରେ ସେମାନେ ରିଲେସନସିପ୍ରେ ରହିପାରିବେ। କାହିଁକିନା ଅନେକ କ୍ଷେତ୍ରରେ ଦେଖାହେଲା ପୁରୁଷମାନେ ନିର୍ଯାତିତ ହେଲେ। ଏମିତି କ'ଣ ହେଉଥିଲା ନା, ବର୍ତ୍ତମାନ ଦେଖନ୍ତୁ ସୋସିଆଲ ମିଡ଼ିଆର ଯୁଗ, ମାନେ ଆମର ଇନଷ୍ଟାଗ୍ରାମ, ଟ୍ୱିଟର ଯୁଗ, ସାଙ୍ଗେ ସାଙ୍ଗେ ୱିଦିନ୍ 2 ଡେଜ୍ ସେମାନଙ୍କ ଭିତରେ ସମ୍ପର୍କ ସୃଷ୍ଟି ହେଉଛି। ସେମାନେ ବାପା ମାଆଙ୍କୁ ନ ଜଣେଇକି ଅନେକ କ୍ଷେତ୍ରରେ ସେମାନେ ଲିଭ୍ ଇନ୍ ରହୁଛନ୍ତି। କାରଣ ଆଜିକାଲି ଦେଖିବେ ପ୍ରାୟ ସବୁ ପିଲାମାନେ ନିଜ ଜୀବିକା ପାଇଁ ବାହାରକୁ ଯାଉଛନ୍ତି। ତାପରେ କ'ଣ ହେଉଛି ନା, କୌଣସି କାରଣ ଦ୍ୱାରା ବଶତଃ ସେମାନେ ଯଦି ତାଙ୍କ ଭିତରେ କିଛି ଗୋଟେ ଝଗଡ଼ା ହେଲା, ସେମାନେ ପୁଅଟି କେସ୍ ଦେବା ପୂର୍ବରୁ ଝିଅଟି ତା ଏଗେନଷ୍ଟରେ ରେପ୍ କେସ୍ ଦେଉଛି। ଏଇସବୁକୁ ନଜର ରଖିକି, କାରଣ ବହୁତ ବଢ଼ି ବଢ଼ି ଗଲା, ମାନେ ଯେମିତି ଲାଗିଲା ଯେ କେବଳ ଝିଅମାନେ ନିର୍ଯାତିତ ହେଉଛନ୍ତି, ପୁଅମାନେ ହେଉନାହାନ୍ତି। କିନ୍ତୁ ପୁଅମାନେ ମଧ୍ୟ ନିର୍ଯାତିତ ହୁଅନ୍ତି। କାହିଁ ଗୋଟେ ସମାଜର ଡରରେ ସେମାନେ ଯାଆନ୍ତିନି, କାହିଁକିନା ପ୍ରଥମେ ପୁଅଟାକୁ କୋଶ୍ଚିନ୍ କରାଯାଏ, ତୁ ତ ସଶକ୍ତ, ତୁ କ'ଣ ନିର୍ଯାତିତ ହେଲୁ? କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ପୁଅମାନଙ୍କୁ ମଧ୍ୟ ନିର୍ଯାତନାର ଶିକାର ସହିବାକୁ ପଡ଼େ। ଆଉ ସେ ଝିଅମାନେ ମଧ୍ୟ ଯେତେବେଳେ ଏଇସବୁ କେସ୍ ଦେଉଛନ୍ତି, ସେତେବେଳେ ମହିଳା ଥାନାରେ ପ୍ରଥମେ ତା'ର ତର୍ଜମା କରିବା କଥା ଯେ ଆକ୍ଚୁଆଲି ସତ କହୁଛି ନା ମିଛ କହୁଛି। ମାନେ ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ଆଉ ସେ ନାହିଁ। ଆମର ଯେଉଁ 1/7/2024ରେ ଯେଉଁ ଭାରତୀୟ ନ୍ୟାୟ ସଂହିତା ଆସିଛି, ସେଥିରେ ଅନେକ ପରିବର୍ତ୍ତନ ଅଣାଯାଇଛି, ଯେଉଁଟାକି ଝିଅମାନ ଗୋଟେ ମାନେ ଫଲ୍ସ କେସ୍ ଦେଇଦେବେ, ତା ଏଗେନଷ୍ଟରେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେବ ନା, ପ୍ରଥମେ ସେମାନେ ତଦନ୍ତ କରିବେ। ତଦନ୍ତ କରିକି ଯଦି ସତ୍ୟତା ପାଇବେ ତାହେଲେ ଆରେଷ୍ଟ କରିବେ।
ଯେଉଁ IPC ଥିଲା, BNS ହେଲା, ଭଲ ହେଲା?
ନିଶ୍ଚିତ ଭାବରେ ଭଲ ହେଲା। ଆକ୍ଚୁଆଲି ଆମେ ଯଦି ସମାନତା କଥା କହୁଛୁ, ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ତାହେଲେ ସମସ୍ତେ ନ୍ୟାୟ ପାଇବାର ଅଧିକାର ଅଛି। ଆଉ ବର୍ତ୍ତମାନ ମଧ୍ୟ ଆମର ଗୋଟେ ମାନେ ଅନେକ କ୍ଷେତ୍ରରେ ଆପଣ ଦେଖିବେ ବିବାହିତ ପୁରୁଷମାନେ ମଧ୍ୟ ନିର୍ଯାତିତ ହୁଅନ୍ତି, ମାନସିକ ସ୍ତରରେ ହେଉ କି ଶାରୀରିକ ସ୍ତରରେ। କିନ୍ତୁ ପୁଅମାନେ ଜେନେରାଲି କହିପାରନ୍ତି, କାରଣ ପୁଅଟି ଯଦି କାନ୍ଦିବ ତାହେଲେ ସମାଜ ହସିବ, କିନ୍ତୁ ଝିଅଟି କାନ୍ଦିଲେ ସମାଜ ସହାନୁଭୂତି ଦେଖାଏ। ମୁଁ କହୁନି ଝିଅମାନଙ୍କ ପ୍ରତି ମଧ୍ୟ ନିର୍ଯାତନା ହେଉଛି, କିନ୍ତୁ ଖୁସିର କଥା ଆଜି ଯଦି ମୁଁ କହିବି ଝିଅମାନେ ବହୁତ ସଶକ୍ତ ହେଲେଣି, ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଫାଇନାନ୍ସିଆଲ୍ ଇଣ୍ଡିପେଣ୍ଡେଣ୍ଟ। ଆପଣ ଯେତେବେଳେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ ତାହେଲେ ଆପଣ ସକ୍ଷମ ହେବେ। କାହିଁକିନା ଆପଣ କି ଯଦି ଆପଣଙ୍କ ଉପରେ ନିର୍ଯାତନା, ଆଉ ଗୋଟେ କଥା, ଯେତେବେଳେ ପ୍ରଥମ ନିର୍ଯାତନା ଆପଣଙ୍କର ରହୁଛି, ଜଣେ ଆପଣଙ୍କ ଉପରେ ହାତ ଉଠାଉଛି, ସେଇଦିନ ହିଁ ବନ୍ଦ କରନ୍ତୁ। ଯଦି ଆପଣଙ୍କର ସେତିକି ଶକ୍ତି ନାହିଁ, ଆସି ବାହାରେ କୁହନ୍ତୁ, ଆପଣ ବାପା ମା କିମ୍ବା ଯେଉଁମାନେ ଅଛନ୍ତି କୁହନ୍ତୁ। କିନ୍ତୁ ଯଦି ଆପଣ ସେଇଦିନ ଚୁପ୍ ରହିଯିବେ, ଦ୍ୱିତୀୟ ଥରକୁ ସେ ନିର୍ଯାତନାଟା ବଢ଼ିଯିବ। ଆଉ ଯିଏ ସହୁଛି ନିର୍ଯାତନା ସେ ମଧ୍ୟ ମୁଁ କହିବି ଗୋଟେ ଦୋଷୀ, କାହିଁକି ସହିବ? ତ ଯେତେବେଳେ ପ୍ରଥମେ ହେଉଛି ସେଇଠି ତାକୁ ରୋକ ଲଗାନ୍ତୁ।
ମହିଳା 2 ବର୍ଷ ହେଲା ମହିଳା କହୁଛନ୍ତି ଆମେ ରହୁଥିଲୁ, ଆମ ଶାରୀରିକ ସମ୍ପର୍କ ଆମେ ଜାଣିପାରିଲୁନି, କ'ଣ ଦେଇଥିଲା ପିଇବା, କ'ଣ 2 ବର୍ଷ?
ନାଇଁ, ଏଇଟା ସବୁ ମିଛ କଥା। ଏଗୁଡ଼ାକ ଆଉ ଆଜିକାଲି ଏଗୁଡ଼ାକର କିଛି ଏ କଥାର କିଛି ମୂଲ୍ୟ ରହୁନି। କାହିଁକିନା ଅଲରେଡ଼ି ଆମର ଯେଉଁ ନୂଆ ଯେଉଁ ନ୍ୟାୟ ସଂହିତା ଆସିଛି, ସେ ତା'ର ଗାଇଡ଼ଲାଇନ୍ ସବୁ ପୋଲିସ ଷ୍ଟେସନରେ ଆମର ଅଛି। ତ ଯେତେବେଳେ କୌଣସି ଝିଅଟେ, ବର୍ତ୍ତମାନ ଝିଅମାନେ ମଧ୍ୟ ଜାଣିବା ଉଚିତ ଯେ ମିଛ ଫଲ୍ସ ସେମାନେ କଜ୍ ଦେଇପାରିବେନି। ଯଦି ସତରେ ଆପଣ ନିର୍ଯାତିତ ହେଇଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ କିଛି ନ୍ୟାୟ ମାନେ ଆମର ଦଣ୍ଡ ବିଧାନ ଅଛି ନ୍ୟାୟିକ ବ୍ୟବସ୍ଥାରେ। କିନ୍ତୁ ଆଉ ଥରେ ମଧ୍ୟ ମୁଁ ରିପିଟ୍ କରୁଛି, ଆପଣ ଯେତେବେଳେ ନିର୍ଯାତିତ ହେଉଛନ୍ତି, ଯିଏ ବି ହେଉ, ଅନେକ କ୍ଷେତ୍ରରେ ମଧ୍ୟ ଝିଅମାନେ ଆଜି ବି ନିର୍ଯାତିତ ହେଉଛନ୍ତି, ଆପଣ ସେଇଦିନ ହିଁ ଭଏସ୍ ରେଜ୍ କରନ୍ତୁ। କାହିଁକିନା ସେକେଣ୍ଡ ଥାର୍ଡ଼ ଟାଇମ୍ ହେଇ ହେଇ ହେଇ, ହଁ ଆଜି ଅଛି କାଲି ଅଛି, ମୋ ପିଲା ଅଛନ୍ତି, ମୋ ପିଲାଙ୍କ ମୁହଁକୁ ଦେଖିବି, ଏମିତି ଅବସ୍ଥା ଆସିବ, ଆପଣ ମାନସିକ ରୂପେ ନିଜେ ଗୋଟେ ରୋଗୀ ହେଇଯିବେ। ସେଥିପାଇଁ ନିଜର ବଞ୍ଚିବାର ଅଧିକାର ଅଛି, ଆପଣଙ୍କର ଚିନ୍ତା କରିବାର ଅଧିକାର ଅଛି। ଆପଣ ଯେହେତୁ ଜଣେ ମାନେ ମଣିଷ, ଆପଣ କରିପାରିବେ, ସବୁକିଛି କରିପାରିବେ। କାହାର ଦୟାରେ କିମ୍ବା କାହା ଅଣ୍ଡରରେ ରହିକି ଆପଣ ବଞ୍ଚିବା ଅପେକ୍ଷା ସମ୍ମାନର ସହିତ ବଞ୍ଚିବାଟା ଉଚିତ।
ଓ ଯେକୌଣସି ସ୍ଥାନକୁ ଯାଉଛନ୍ତି, ଗୋଟେ ମହିଳା ଯଦି ନିର୍ଯାତନା ଶିକାର ହେଇ ତାର ତଦନ୍ତ ହେବା ଦରକାର, ତଦନ୍ତ ହେବା ଦରକାର।
ତଦନ୍ତ ହେଉଛି ବି। ଏବେ ଆପଣ ଯେକୌଣସି ଥାନାକୁ ଯାଆନ୍ତୁ, ଯଦି ଗୋଟେ ଫଲ୍ସ କେସ୍ ଆସୁଛି, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ପ୍ରଥମେ ଏମିତି ହଠାତ୍ ଯେଉଁ ଆଗରୁ ଗୋଟେ ମହିଳାଟେ କହିଦେଲା 498 କହିଦେଲା, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଉଥିଲେ, ତାଙ୍କ ପରିବାରକୁ ନେଇ ଆସୁଥିଲେ। ଆପଣ ଦେଖିବେ ବର୍ତ୍ତମାନ ଆପଣ ଗୋଟେ ସର୍ଭେ କରିବେ, ସେ କଥା ନାହିଁ ତ ବର୍ତ୍ତମାନ ସେମାନେ
ହେଉଛି ମ୍ୟାଡ଼ାମ୍, ଏବେ ବି ଆରେଷ୍ଟ କରି ଫରୱାର୍ଡ଼ କରୁଛନ୍ତି।
ଆରେଷ୍ଟ କରି ନାଇଁ, ତଦନ୍ତ ହେଉଛି, ତାପରେ ହଁ ଜେନେରାଲି ଦେଖନ୍ତୁ, ଯେତେବେଳେ ମହିଳାଟେ ଯେଉଁ ଫଲ୍ସ କେସ୍ରେ, ଯଦି ଫଲ୍ସ କେସ୍ରେ ଯେଉଁ କରୁଛନ୍ତି, ମାନେ ଝିଅମାନେ କରୁଛନ୍ତି, ସେଥିରେ ସେମାନେ ଆରେଷ୍ଟ ହେଉନାହାନ୍ତି। କିନ୍ତୁ ଯେଉଁ ଜାଗାରେ ସତରେ ଝିଅଟି ନିର୍ଯାତିତ ହେଇଛନ୍ତି, ହଁ, ନାଇଁ, ଯେଉଁଟା ହେଇଥିଲା ତାକୁ ଟିକେ ସମୟ ଲାଗିବ।
ହେଇଛି, ତାକୁ କରିବା ଦରକାର।
ଏ ଯେଉଁ ନୂଆ ଜୁଲାଇ ମାସରେ ଆସିଛି ଯେ ଯେଉଁ ସେପ୍ଟେମ୍ବର ମାସ, 2 ମାସ ହେଇଛି, ସବୁ ଗାଇଡ଼ଲାଇନ୍ ଆସିଗଲା ପରେ ଆଉ ଆପଣମାନେ ଝିଅମାନେ ଯେଉଁ ହଁ, ନିଶ୍ଚିତ ଭାବରେ।
ନ୍ୟାୟ ପାଇବେ। ଯଦି ଦୋଷୀ ଥିବେ ଦଣ୍ଡ
ହଁ, ସେ ପୁରୁଷ ହଉ କି ନାରୀ ହଉ, ଯେଉଁ ଦୋଷୀ ଦଣ୍ଡ ପାଇବ।
ଦୋଷୀ ଯିଏ ଥିବ ନିର୍ଦ୍ଦୋଷ ପାଇବ।
ନା, ସେଇଟା ସେଇଥିପାଇଁ ତ କରାହେଇଛି ଏ ଜିନିଷ।
ମ୍ୟାଡ଼ାମ, ଆଉ ଗୋଟେ କଥା, ପୁରୁଷ କଥା ହଉ କି ନାରୀ କଥା, ବିନା ଦୋଷରେ ଯିଏ ଯାଇକି କେସ୍ କରୁଛି, ପ୍ରମାଣିତ ହେଲା ଯେ ବିନା ଦୋଷରେ ଗୋଟେ ପୁଅକୁ ଝିଅ ଫସଉଥିଲା ବା ଝିଅକୁ ପୁଅ, ତାଙ୍କ ଉପରେ କିଛି ଆକ୍ସନ୍ ହେବା ଦରକାର?
ନିଶ୍ଚିତ ହେବା ଉଚିତ। ସେଇଟା ତ ଆମେ ସମସ୍ତେ ଷ୍ଟ୍ରଙ୍ଗଲି କହୁଛୁ। ଯଦି ଜଣେ ତା ଏଗେନଷ୍ଟରେ କିଛି ଗୋଟେ ମାନେ ଏଫଆଇଆର୍ ଦେଲା, ମାନସିକ ରୂପରେ ସେ କେତେ ଚାପଗ୍ରସ୍ତ ହେଲା, ସମାଜ ମଧ୍ୟ ତାକୁ ଛି ଛାକର କଲା, ପରିବାର, ସମାଜ ସମସ୍ତେ, ମାନେ ବିନା ଦୋଷରେ ମଧ୍ୟ ସେ କିଛି ଦିନ ପାଇଁ ମାନସିକ ଚାପଗ୍ରସ୍ତ ହେଲା। ଆପଣ ହ୍ୟୁମାନ୍ ରାଇଟ୍ସ ଆମର ଅଛି, ସେମାନେ ମଧ୍ୟ
ଗଣମାଧ୍ୟମରେ ବି ଆଜ୍ଞା ନ୍ୟୁଜ୍ ପ୍ରସାରିତ ହେଇଛି।
ହଁ, ମାନେ କ'ଣ ହେଉଛି କି ବର୍ତ୍ତମାନ ଏବେ ଆପଣଙ୍କର ଗଣମାଧ୍ୟମ ଯେତିକି ଭଲ, ମାନେ ଭଲ ଜିନିଷ ବି ଯେତିକି ହେଉଛି, ବେଳେବେଳେ ଗୋଟେ ଗୋଟେ ଫେକ୍ ନ୍ୟୁଜ୍ ମଧ୍ୟ ସେତେ ଜଲ୍ଦି ପ୍ରସାରିତ ହେଉଛି, ତାପରେ ମଧ୍ୟ ଦୁଃଖିତ ପ୍ରକାଶ କରାଯାଉଛି।
ନାରୀ
ସେଇ ଜିନିଷଟା ନ ହଉ। କାରଣ ଦେଖନ୍ତୁ, ଗଣମାଧ୍ୟମରେ ଯେତେବେଳେ ଗୋଟେ ନ୍ୟୁଜ୍ ପ୍ରକାଶ ହେଉଛି, ଗୋଟେ ଯେତେ ଆପଣ ଦେଖିବେ, ଆପଣ ଗୋଟେ ଆମ ସାଇକୋଲୋଜି, ଆମେ ଯେତେ ନିର୍ଦ୍ଦୋଷ ହେଲେ ବି ନା ମ କିଛି ଗୋଟେ ଥିବ ନା ଆଉ, ନହେଲେ କାହିଁକି ହେଲା।
ନହେଲେ କାହିଁକି?
କିନ୍ତୁ ଭାବିବା ଉଚିତ, ସେ ଯେଉଁ ମାନେ ସେ ପୁରୁଷ ହଉ କି ମହିଳା ହଉ, ସେ ବିନା ଦୋଷରେ ସେତିକି ଦିନ ସେ ମାନେ ଟର୍ଚର୍ ହେଲେ। ତ ସେଇ ଜିନିଷରୁ ଟିକେ ଭାବି ଚିନ୍ତିକି, ହଁ, ଯେଉଁ ଜିନିଷରେ ପ୍ରକୃତରେ ତଥ୍ୟ ଆପଣଙ୍କ ପାଖରେ ଅଛି, ଆପଣ ପ୍ରଥମେ ଜଜମେଣ୍ଟାଲ ହୁଅନ୍ତୁନି। ମାନେ ଆମେ ଭାବିବା କଥା କେଉଁ ପରିସ୍ଥିତିରେ କେଉଁ ଜିନିଷଟା କ'ଣ ହେଇଛି, ତାପରେ। ଆଉ ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡ଼ିଆରେ, ଆମର ଯେଉଁ ଗଣମାଧ୍ୟମ ହଉ କି ସୋସିଆଲ ମିଡ଼ିଆରେ ଏତେ ଜଲ୍ଦି ଖବର ଗୁଡ଼ାକ ପ୍ରସାରିତ ହେଉଛି, ମାନେ ବେଳେବେଳେ ଗୋଟେ ଯେମିତି କହନ୍ତିନି ଯେଉଁ ମାନେ ମିଛ କହି କହି ସତ ହେଇଯାଏ, ମାନେ ସେଇ ଜିନିଷଟା ସତ ବି ବେଳେବେଳେ ବିଶ୍ୱାସ କରିଯାଉଛି ମିଛ କହି କହିକି। ତ ସେଥିପାଇଁ ଆପଣମାନଙ୍କର ଗୁରୁ ଦାୟିତ୍ୱ, ଆକ୍ଚୁଆଲି ନ୍ୟୁଜ୍ଟାକୁ ଆପଣ ଦେଖାନ୍ତୁ।
ମ୍ୟାଡ଼ାମ୍, ଯଦି ମହିଳା ମିଛ କହୁଛି ବା ନ୍ୟୁଜ୍ ପ୍ରସାରଣ କରୁଛି ବା ପୁରୁଷ କରୁଛି, ଯଦି ସେ ଭୁଲ ପ୍ରମାଣିତ ହେଉଛି, ସିଏ ଆସିକି ସେଇ ଗଣମାଧ୍ୟମ ଭୁଲ ମାଗିବା ଦରକାର ନୁହେଁ?
ହଁ, ନିଶ୍ଚିତ ଭାବରେ କରିବା ଦରକାର, କିନ୍ତୁ ହେଉନାହିଁ। ଏଇଟା ଗୋଟେ ଟ୍ରେଣ୍ଡ ହେବା ଦରକାର, କାହିଁକିନା ସେ ଯେଉଁପରି ଭାବରେ ସୋସାଇଟିରୁ ନିଶ୍ଚିତ ଭାବରେ କରିବା କଥା, ନିଶ୍ଚିତ ଭାବରେ କରିବା କଥା।
ନାଁ ଖରାପ କରୁଛି ସେ।
ମୋର ଏଇଟା ତ ମୋର ମାନେ ମୋ ବିବେକ ମୋତେ କହିବା କଥା ଯେ ଯଦି ମୁଁ ଜଣଙ୍କୁ ବିନା ଦୋଷରେ ତାଙ୍କୁ ଏତେ କଷ୍ଟ ଦେଲି, କିମ୍ବା ମୋ ପାଇଁ ଯଦି ଟୋଟାଲି ତାଙ୍କର ପରିବାର ହଉ, ସମାଜ ହଉ, ସମସ୍ତେ ତାକୁ ବଦନାମ କଲେ, ମୋର ଆକ୍ଚୁଆଲି ଏଇଟା ମୋର ଦାୟିତ୍ୱ ଯେ ମୁଁ କରିବା କଥା। କିନ୍ତୁ କେତେ ଜଣ କରୁଛନ୍ତି? କରୁନାହାନ୍ତି, କିନ୍ତୁ ହେବା ଦରକାର।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।